ଅବହେଳିତ ହୋଇପଡ଼ିଛି ପୁରୁଣା ପାଠାଗାର। 5 ଥର ନବୀକରଣ ପରେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପାଠାଗାର। ପୁନରୁଦ୍ଧାର ପରେ ବି ଝୁଲୁଛି ତାଲା। ସମୟ ବଦଳିବା ସହ ଡିଜିଟାଲ ଛାପ ପଡ଼ିଥିଲେ ବି ରହିଛି ପାଠାଗାରର ଚାହିଦା। ଏବେ ବି ପାଠ୍ୟପୁସ୍ତକ ଉପରେ ନିର୍ଭର କରୁଛନ୍ତି ବିଭିନ୍ନ ପୁସ୍ତକ ପ୍ରେମୀ। ବ୍ରହ୍ମପୁର ମହାନଗର ନିଗମଠାରୁ ମାତ୍ର 30 ମିଟର ଦୂରରେ ରହିଛି ଓଡ଼ିଶା ପବ୍ଲିକ ଇ ଲାଇବ୍ରେରୀ। ନିଗମ ଅଧୀନରେ ଥିବା ଏହି ଦୁଇ ମହଲା ବିଶିଷ୍ଟ କୋଠାର ତଳ ମହଲାରେ 8 ଗୋଟି ଦୋକାନ ଗୃହ ଥିବାବେଳେ ଉପର ମହଲା ଲାଇବ୍ରେରୀକୁ ଯିବା ସିଡ଼ି ରାସ୍ତାରେ ତାଲା ଝୁଲୁଛି। ବୁଢ଼ିଆଣୀ ଜାଲ ଭର୍ତ୍ତି ହୋଇଥିବା ବେଳେ ଦିନ ଦିନ ଧରି ଏହା ବନ୍ଦ ପଡ଼ିଛି। ଜରାଜୀର୍ଣ୍ଣ ପାଠାଗାରଟିକୁ ପୁନରୁଦ୍ଧାର କରାଯାଇ କିଛି ବର୍ଷ ଚାଲିବା ପରେ ପୁଣି ବନ୍ଦ କରିଦିଆଗଲା। ଆଖପାଖରୁ ଛାତ୍ରଛାତ୍ରୀଙ୍କଠାରୁ ନେଇ ବହୁ ଲୋକ ଏହି ପାଠାଗାରକୁ ଆସୁଥିଲେ। ହେଲେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ପାଠାଗାର ବନ୍ଦ ହୋଇ ପଡ଼ିଥିବା ବେଳେ ପୁସ୍ତକ ପ୍ରେମୀଙ୍କୁ ଏହା ନିରାଶ କରିଛି। ଖୁବ୍ ଶୀଘ୍ର ଏହି ପାଠାଗାରକୁ ପୁନରୁଦ୍ଧାର କରିବାକୁ ଦାବି ହୋଇଛି।
ମୁଁ ଅନୁରୋଧ କରିବି ମହାନଗର ନିଗମକୁ ଯେ ଏ ଯେଉଁ ଲାଇବ୍ରେରୀ ଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାଙ୍କୁ ଆଧୁନିକୀକରଣ କରନ୍ତୁ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ସେଥିରେ ଯେମିତି ମାନେ ପୁରାତନ ପୁସ୍ତକ ପୁସ୍ତିକା ଯେଉଁଗୁଡ଼ାକ ରହିଛି, ତା ସହିତ ଆଧୁନିକ ଯେଉଁ ମାନେ ଇ ଲାଇବ୍ରେରୀ କୁହନ୍ତୁ, ଯେତେ ସବୁ ସୁବିଧା ହେଇପାରିବ ସେ ଯାକ ଯୋଗାଇଲେ ମାନେ ନାଗରିକମାନେ ଉପକୃତ ହେବେ।
ସେଇ ପବ୍ଲିକ ଲାଇବ୍ରେରୀଟି ସହିତ ବ୍ରହ୍ମପୁର ସହରର ଇତିହାସ ଜଡ଼ିତ। ଏଇ ଅନୁଷ୍ଠାନ ଦ୍ୱାରା ବହୁ ଲୋକ ଉପକାର ପାଉଥିଲେ। ବହୁ ପ୍ରାଚୀନ ଗ୍ରନ୍ଥର ସେଇଠି ବ୍ୟବସ୍ଥା କରାଯାଇଥିଲା। ପାଠକମାନେ ବହୁ ସମାଗମ ରହୁଥିଲା ଏବଂ ଡକ୍ଟର ରାଧାନାଥ ରଥ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ବ୍ୟବସ୍ଥା ଦ୍ୱାରା ଏସବୁ ଜିନିଷ ସମାହିତ ହୋଇଥିଲା ବିଗତ ପ୍ରାୟ 5 ଦଶନ୍ଧି ତଳେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳିଆ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ସମୟ ନିଶ୍ଚୟ ଆବଶ୍ୟକ କରୁଛି ଯେ ତୁରନ୍ତ ଏଇ ଯେଉଁ ଲାଇବ୍ରେରୀଟି ମହାନଗର ନିଗମ ଅଧୀନରେ ରହିଛି, ତାର ପୁନରୁଦ୍ଧାର ହେଉ।
ପାଠାଗାର ଆମେ ସିନା ଏବେ ଡିଜିଟାଲ ଯୁଗରେ ଆମେ ଜାଣୁଛେ, ଯିଏ ଜାଣିପାରୁଛି ସେ ଡିଜିଟାଲ କଥା ବୁଝିପାରୁଛି। ଯେଉଁମାନେ ପୁରୁଣା ଯୁଗର ବୟସ୍କ ବ୍ୟକ୍ତିମାନେ, ସେମାନେ ତ ବୁଝିପାରୁନାହାନ୍ତି। ପାଠାଗାର ପାଇଁ ସେମାନଙ୍କ ପାଇଁ ମୂଳ ଲକ୍ଷ୍ୟ ପାଠାଗାର। ପାଠାଗାରରୁ ସେମାନେ ବହି ପଢ଼ି, ଯାହା ବି ପଢ଼ି ଜ୍ଞାନ ସେମାନେ କିଛି କିଛି ଜାଣିବାକୁ ପାଉଛନ୍ତି। ଆଉ ପିଲାମାନେ ବି ସେ ପାଠାଗାରରେ ପଢ଼ି, ବହିପତ୍ର ପଢ଼ି କେତେ ଆଗକୁ ବି ବଢ଼ିଗଲେଣି। ସେ ପାଠାଗାରରେ ବ୍ରହ୍ମପୁରବାସୀ ଉପକୃତ ହେବେ ସମସ୍ତେ ବହି ପଢ଼ା ଦ୍ୱାରା। ଏଜେଡ଼ ଲୋକ ବି, ଛୋଟ ପିଲା ବି, ମଧ୍ୟବୟସ୍କ ପିଲା ଲୋକ ବି।
ସମୟ ବଦଳୁଥିଲେ ବି ଡିଜିଟାଲ ଯୁଗରେ ପାଠାଗାରର ଚାହିଦା ରହିଛି। ଆର୍ଥିକ ଅନଟନ ଛାତ୍ରଛାତ୍ରୀ ହୁଅନ୍ତୁ ବା ବିଭିନ୍ନ ପୁସ୍ତକ ପ୍ରେମୀ ପାଠାଗାର ଉପରେ ନିର୍ଭର କରିଥାନ୍ତି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସାଧାରଣ ଭାବେ ଏହି ପାଠାଗାରଟି ଉପରେ ପିଲା ନିର୍ଭର କରୁଛନ୍ତି। ହେଲେ ଏହି ପାଠାଗାର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ନିଗମର ସମସ୍ତ ୱାର୍ଡରେ ପାଠାଗାର ଖୋଲିବା ସହ ଓଡ଼ିଶା ପବ୍ଲିକ ଇ ଲାଇବ୍ରେରୀ କିପରି ବ୍ୟବହାରଯୋଗ୍ୟ ହୋଇପାରିବ ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦିଆଯାଇଛି।
ଆପଣ ଜାଣିଛନ୍ତି କି ଆମର 42ଟା ଜାଗା ୱାର୍ଡରେ ଆମେ ଇ ଲାଇବ୍ରେରୀ କରୁଛୁ। ଏବେ ୱାର୍ଡ ଅଫିସର କାମ ଚାଲିଛି। 42ଟା ଜାଗା ଆମର ଡିସେମ୍ବର 31 ଯାଏ ଆମର ସବୁ ୱାର୍ଡ ଅଫିସର କାମ ସରିଯିବ। ସେଇ ୱାର୍ଡ ଅଫିସ ଉପରେ ଆମେ ଇ ଲାଇବ୍ରେରୀ ବି ମଧ୍ୟ କରିବା। ଆମର 42ଟା ଇ ଲାଇବ୍ରେରୀ ହବ। ଆଉ ଆଜି ଯୋଉ ଆପଣ ସ୍ପେସିଫିକଲି ଗୋଟେ ଲାଇବ୍ରେରୀ ହିସାବ ବିଷୟରେ ମୋତେ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ତାର ଯାହା ବି ସମସ୍ୟା ଅଛି ତାକୁ ଆମେ ସମାଧାନ କରିବା।
ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ଏହି ପାଠାଗାର ପ୍ରତି ଗୁରୁତ୍ୱ ଦିଆଯାଇ ପୁଣି ଥରେ ଖୋଲାଗଲେ ବହୁ ଛାତ୍ରଛାତ୍ରୀଙ୍କଠାରୁ ନେଇ ପୁସ୍ତକ ପ୍ରେମୀ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।